ସୁସାଇଡ୍ ସସ୍ପେନ୍ସ ଟ୍ୱିଷ୍ଟ ହେଲା କାହାଣୀର ବଡ଼। ପ୍ରେମ ନୁହେଁ, ବିଷ ପାଇଁ ଯାଇଛି ଜୀବନ। ନୂଆବର୍ଷ ଉପଲକ୍ଷେ ଜିରୋ ନାଇଟ୍ ସେଲିବ୍ରେସନରେ ମସଗୁଲ ଥିଲେ, କିନ୍ତୁ ହଠାତ୍ କ'ଣ ହେଲା, ଏମିତି ସବୁଦିନ ପାଇଁ ଆଖି ବୁଜିଦେଲେ। ଜଣେ ନାଚକୁଦ କରି ହାତରେ ଚାଉମିନ ଓ ଫ୍ରାଏଡ୍ ରାଇସ୍ ତିଆରି କରି ସହକର୍ମୀଙ୍କୁ ଖାଇବାକୁ ଦେବା ସହ କେକ୍ କାଟି ଆନନ୍ଦ ଉଲ୍ଲାସରେ ନୂଆବର୍ଷକୁ ପାଳନ ଉପଭୋଗ କରୁଥିବା ଝିଅ ହଠାତ୍ ଏମିତି କ'ଣ ପାଇଁ ନିଷ୍ପତ୍ତି ନେଲା? ସେ ନିଷ୍ପତ୍ତି ନେଇଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? କିଏ ଏ ଘଟଣାର ମାଷ୍ଟର ମାଇଣ୍ଡ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେନ୍ଦୁଝର ଜିଲ୍ଲା ଯୋଡ଼ାଠାରେ ଡାକ୍ତର ଶୁଭଶ୍ରୀ କରଙ୍କର ମୃତ୍ୟୁ ଏବେ ଆହୁରି ସସ୍ପେନ୍ସ ବଢ଼ାଇ ଦେଇଛି। ନୂଆବର୍ଷ ଦିନ ତାଙ୍କର ମୃତ୍ୟୁ ଘଟିଥିଲା ବେଳେ ମଙ୍ଗଳବାର ତାଙ୍କର ଶବ ବିଚ୍ଛେଦ ରିପୋର୍ଟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଶୁଭଶ୍ରୀଙ୍କୁ ବିଷ ଦେଲା କିଏ ନା ସେ ନିଜ ବିଷ ପିଇ ଦେଇଛନ୍ତି? ଯଦି କିଏ ଦେଇଛି ତେବେ କ'ଣ ପାଇଁ ସେ ଦେଲା, ଏବଂ ଯଦି ଶୁଭଶ୍ରୀ ବିଷ ପିଇ ଦେଇଛନ୍ତି ତେବେ କ'ଣ ପାଇଁ ସେ ଏପରି ଚରମ ପଦକ୍ଷେପ ନେଲେ? ସୂଚନା ମୁତାବକ, ବିବାହ ପ୍ରତିଶ୍ରୁତି ଦେଇ ଦୀର୍ଘ 6 ବର୍ଷ ହେବ ଡାକ୍ତର ଶୁଭଶ୍ରୀ କରଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ଡାକ୍ତର ଦିବ୍ୟରଞ୍ଜନ ମାଝୀ। ତେବେ ବିବାହ ପାଇଁ ଶୁଭଶ୍ରୀ ଅଡ଼ି ବସିବାରୁ ଦିବ୍ୟରଞ୍ଜନ ସଫା ସଫା ମନା କରିଦେଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ତିକ୍ତତା, ଯେଉଁଥିପାଇଁ ଗତ ଡିସେମ୍ବର 20 ତାରିଖରେ ଯୋଡ଼ା ଥାନାରେ ଦିବ୍ୟରଞ୍ଜନଙ୍କ ବିରୁଦ୍ଧରେ ଶୁଭଶ୍ରୀ ଏଫଆଇଆର ଦାୟର କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିଲା। ତେବେ ନୂଆବର୍ଷ ଦିନ ଶୁଭଶ୍ରୀଙ୍କ ମୃତଦେହ ନିକଟରେ କିଛି ଗୁଣ୍ଡ ଥିବା ଏକ ଶିଶିକୁ ପୋଲିସ ଜବତ କରିଥିଲା ଏବଂ ମଙ୍ଗଳବାର ଆସିଥିବା ରିପୋର୍ଟ କହୁଛି ବିଷକ୍ରିୟା ପାଇଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏଠି ଆଶ୍ଚର୍ଯ୍ୟର କଥା ହେଉଛି, ଦିବ୍ୟରଞ୍ଜନଙ୍କର ମୋବାଇଲ ବର୍ତ୍ତମାନ ସୁଇଚ୍ ଅଫ୍ ରହିଛି। ଏଠି ପ୍ରଶ୍ନ ଉଠୁଛି, ଯଦି ଦିବ୍ୟରଞ୍ଜନଙ୍କର ଏଥିରେ ହାତ ନାହିଁ ତେବେ ମୋବାଇଲ ସୁଇଚ୍ ଅଫ୍ ଅଛି କ'ଣ ପାଇଁ? କ'ଣ ପାଇଁ ସେ ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି? ପ୍ରତିଶୋଧ ପରାୟଣ ହେଲେ ପଦକ୍ଷେପ ନେଲେ କି ଦିବ୍ୟ? ପ୍ରେମ ନାମରେ କ'ଣ ପାଇଁ କରିଲେ ପ୍ରତାରଣା? ଏମିତି ଅନେକ କିଛି ଅସମାହିତ ପ୍ରଶ୍ନର ବୁଢ଼ିଆଣୀ ଜାଲରେ ଏବେ ଏହି ଘଟଣା ଉପରୁ ଏବଂ କେବେ ପର୍ଦ୍ଦାଫାଶ ହେବ ଏବଂ ଶୁଭଶ୍ରୀ ନିଜେ ଆତ୍ମହତ୍ୟା କରିଛନ୍ତି ନା ଚକ୍ରାନ୍ତରେ ଚକ୍ରବ୍ୟୁହରେ ଆରପାରିକୁ ଚାଲିଯାଇଛନ୍ତି, ତାହା ପୋଲିସର ତଦନ୍ତରୁ ସ୍ପଷ୍ଟ ହେବ। ତେବେ ଦେଖିବାକୁ ବାକି ରହିଲା କେବେ ଅଭିଯୁକ୍ତକୁ ଧରୁଛି ପୋଲିସ ଏବଂ କେବେ ଧରାପଡ଼ୁଛି ଅଭିଯୁକ୍ତ ଏବଂ ଶୁଭଶ୍ରୀଙ୍କୁ କେବେ ମିଳୁଛି ନ୍ୟାୟ।
ନାଇଁ, ବର୍ତ୍ତମାନ ସେ ଯେଉଁ ଯୋଡ଼ା ଥାନାରେ ଯେଉଁ କେସ୍ ହେଇଥିଲା, ୟୁଡି କେସ୍, ଯେଉଁ ଶୁଭଶ୍ରୀଙ୍କ, ଡକ୍ଟର ଶୁଭଶ୍ରୀଙ୍କର ଯେଉଁ ଡେଥ୍ ହେଇଥିଲା, ସେଇ ବିଷୟରେ ତ ଆମର ପୋଷ୍ଟମର୍ଟମ୍ ରିପୋର୍ଟ ବର୍ତ୍ତମାନ ଆସିଯାଇଛି ଆଉ ତାର ଭିସେରା ମଧ୍ୟ ପଠା ହେଉଛି ଆଉ ସେଇଟା ବିଷକ୍ରିୟା ଯୋଗୁଁ ହେଇଛି ବୋଲି ଜଣାପଡ଼ୁଛି ଏବଂ ସେଇ ବିଷୟରେ ଆହୁରି ଇନକ୍ୱାରି କରାଯାଉଛି। ଭିସେରା ପଠାଇଲା ପରେ, ଭିସେରା ରିପୋର୍ଟ ଆସିଲା ପରେ ଆହୁରି ଅଧିକ ବିଷୟ ଜଣାପଡ଼ିବ ଏବଂ ତଦନ୍ତ ଚାଲୁ ରହିଛି। ତଦନ୍ତ ସରିଲା ପରେ ଡିଟେଲ୍ ଫ୍ୟାକ୍ଟଟା ଜଣାପଡ଼ିବ। ବର୍ତ୍ତମାନ ଯାହା ପିଏମ୍ ରିପୋର୍ଟ ଜଣାପଡ଼ୁଛି ଯେ ବିଷକ୍ରିୟା ଜଡ଼ିତ ହେଇଛି ଏବଂ ତାର ଯେଉଁ ଭିସେରା ପ୍ରିଜର୍ଭ କରାଯାଇଥିଲା ତାକୁ ଆମେ ପଠାଉଛୁ, ଏସ୍ଏଫ୍ଏସ୍ଏଲ୍ ପଠାଉଛୁ। ସେଠି ଏକ୍ଜାମିନେସନ୍ ହେଲା ପରେ, ତାର ରିପୋର୍ଟ ଆସିଲା ପରେ ଡିଟେଲ୍ ଜଣାପଡ଼ିବ। ନାଇଁ, ସେ ବିଷୟରେ ମିଛ, ତାଙ୍କୁ କାହାକୁ ଧରା ହେଇନାହିଁ। ତାଙ୍କର ଯେଉଁ ବୟଫ୍ରେଣ୍ଡ କହୁଛନ୍ତି ତାଙ୍କୁ ଧରା ହେଇନାହିଁ କି ତାଙ୍କ ବିଷୟରେ କିଛି କରାହେଇନି, କିନ୍ତୁ ତାଙ୍କର ଆମେ ତାକୁ ଟ୍ରାକ୍ କରୁଛୁ। ତାଙ୍କୁ ପଚରା ଉଚରା ଏ ବିଷୟରେ ବି କରାହେଇପାରେ ଯେପର୍ଯ୍ୟନ୍ତ କିଛି ଏଭିଡେନ୍ସ ବାହାରେ। ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ।
ସାର୍, ସେମିତି ତ କିଛି ନାହିଁ। ମ୍ୟାଡ଼ାମ୍ ଆସିକିରି ଡାଇରେକ୍ଟ କହିଲେ ଆଉ ପାର୍ଟି ଆଜି କରିବା, 31st last ବୋଲିକିରି ପାର୍ଟି କରିବା। ଆଉ ମୁଁ କହିଲି ନା, ଏଠି ମେଡ଼ିକାଲ, ଏଠି ପାର୍ଟି ହେଇପାରିବନି। ଆଉ ବେଳେ କହିଲେ MIC ଆପଣ ନା ମୁଁ, ଏମିତି ମୋତେ ଗାଳି କଲେ ବେଳେ ମୁଁ ଚୁପ୍ ହେଇକି ରହିଗଲି। ତା କେକ୍ ଅର୍ଡ଼ର କରିଦେଇଛି, ଆସିବ କେକ୍, ଏଇନା ପାର୍ଟି କରିବା ଆମେ କହିଲେ। ତାରପରେ ମୁଁ କହିଲି ହଉ ଠିକ୍ ଅଛି, କିଏ କିଏ ପାର୍ଟିକୁ ଆସିବେ? ନା ଏମିତି ସେମିତି ଦିଦିମାନଙ୍କୁ ମୁଁ କହିଦେଇଛି, ସେମାନେ ଆସିବେ ପାର୍ଟିକୁ। ମୁଁ କହିଲି ଠିକ୍ ଅଛି ତାହେଲେ। ପାର୍ଟି କଲେ, ପାର୍ଟି ମେ ବି 12ଟା 10:15ରେ କେକ୍ କଟା ସରିଗଲା। ତାରପରେ ଆମେ ଖାଇଲୁ, ଖାଇସାରିକିରି ଆମେ ପଳେଇଲୁ ଯିଏ ଯାହା ରୁମ୍କୁ, ମ୍ୟାଡ଼ାମ୍ ତାଙ୍କ ରୁମ୍କୁ ପଳେଇଗଲେ। ଆମେ 7 ଜଣ, ମ୍ୟାଡ଼ାମ୍ ମିଶିକିରି 7 ଜଣ ଟୋଟାଲ୍ ଥିଲୁ। ନା, ଏଠି ସେମିତି କିଛି ବି ହେଇନି, ଖାଲି ଜଷ୍ଟ ତାଙ୍କର ଉପରୁ ହିଁ ମ୍ୟାଡ଼ାମ୍ ଆଣିଥିଲେ ଚାଉମିନ୍ ଅର ଫ୍ରାଏ ରାଇସ୍, ସେୟାକୁ ଖାଇଲୁ ଆଉ କେକ୍ ମଧ୍ୟ ଖାଇଲୁ, ସମସ୍ତେ ମିଶିକିରି ଖାଇଲୁ। ଖାଇସାରିକିରି ସେମାନେ ଯିଏ ଯାହା ରୁମ୍କୁ ପଳେଇଲୁ ଆମେ। ସନ୍ଦେହ ତ ସେମିତି ମୁଁ ଜାଣିନି, ତାଙ୍କର କିଛି ଇଏ ସେ ବାବଦରେ ମୁଁ କିଛି ଜାଣିନି।
କେନ୍ଦୁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.